ନମସ୍କାର, ମୁଁ ଶଶିକାନ୍ତ, ଏମ୍ ସରକାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି ଓଡ଼ିଶାର ସମସ୍ତ ସ୍କୁଲରେ ପୋଷ୍ଟିଂ ପାଇଥିବା ଟିଚରମାନଙ୍କର ବା ଶିକ୍ଷକମାନଙ୍କର ଡିଟେଲ୍ସ ଆମେ କିପରି ଜାଣିବା, ତାଙ୍କର ପ୍ରଫେସନାଲ୍ କ୍ୱାଲିଫିକେସନ୍ କ'ଣ ଏବଂ କେବେ ଜଏନିଂ କରିଛନ୍ତି ଏବଂ ତାଙ୍କର ରେଗୁଲାର ହୋଇଛନ୍ତି କି ନାହିଁ ଏବଂ ଏମିତି ଅନେକ କିଛି। ତ ଆମେ କିପରି ଦେଖିବା, ଜାଣିବା, ତ ମୁଁ ସେ ବିଷୟରେ କହିବି। ତ ତାପରେ କହିବି, ଯଦି ଆପଣ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ଲେଟେଷ୍ଟ ଅପଡ଼େଟ୍ ଶୀଘ୍ର ପାଇପାରିବ। ତ ଫ୍ରେଣ୍ଡସ୍, ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଆମକୁ ଏକ ଗୁଗଲ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। ତ ବ୍ରାଉଜର୍ ଓପନ୍ କରିସାରିଲା ପରେ ଆମକୁ ୱେବସାଇଟ୍ ମାରିବାକୁ ପଡ଼ିବ, www.opepa.in ମାରିବାକୁ ପଡ଼ିବ। ଏଇ ୱେବସାଇଟ୍ ଲଗ୍ଇନ୍ କରିବାକୁ ପଡ଼ିବ। ଏଇ ୱେବସାଇଟ୍ ଆପଣ ଆରାମସେ ମୋବାଇଲରେ, ଆଣ୍ଡ୍ରଏଡ଼୍ ଫୋନ୍ ମାଧ୍ୟମରେ ଦେଖିପାରିବେ, କୌଣସି ସିଷ୍ଟମ୍ ଆବଶ୍ୟକତା ନାହିଁ। ତ ଓପେପା ଆସିଲା ପରେ ଦେଖିପାରୁଥିବେ ଗୋଟେ ଅପସନ୍ ଆସୁଛି, welcome to OPEPA. ତ ଆମକୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଦେଖୁଥିବେ, କ୍ଲିକ୍ କରିସାରିଲା ପରେ ଆମକୁ ଏମିତି ଏକ ଅପସନ୍ ଆସିବ। ତ ଆମକୁ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ଇ ଗଭର୍ଣ୍ଣାନ୍ସ ଆକ୍ଟିଭିଟିଜ୍ ଅଫ୍ ଓପେପା, ଦେଖିପାରୁଥିବେ। ତ ଆମକୁ ସେଠି କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ତ ଆମକୁ କ୍ଲିକ୍ କରିସାରିଲା ପରେ ଆମକୁ ଏମିତି ଏକ ହୋମ୍ ପେଜ୍ ଆସିବ। ଦେଖିପାରୁଥିବେ, ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି, ଦେଖିପାରୁଥିବେ ଓପେପା। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ଟିକେ ଡାଉନକୁ ଯିବାକୁ ପଡ଼ିବ। ତ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଅଛି ଟିଚର୍ସ ପବ୍ଲିକ୍ ଭ୍ୟୁ, ଦେଖିପାରୁଥିବେ। ତ ଆମକୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ତ କ୍ଲିକ୍ କରିସାରିଲା ପରେ ତ ଆମକୁ କିଛି ଡାଟା ମାଗିବ, ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ଆମର ସ୍କୁଲ ଲେବୁଲ୍ ଏଲିମେଣ୍ଟାରୀ କି ସେକେଣ୍ଡାରୀ ତ ମାଗିବାକୁ ପଡ଼ିବ। ତ ଆମକୁ ଏଠି ଆମର ହେଉଛି ଡିଷ୍ଟ୍ରିକ୍ଟ ମାରିବାକୁ ପଡ଼ିବ। ତ ଆମର ଯାହା ବି ଡିଷ୍ଟ୍ରିକ୍ଟ ଥିବ ଏଠି ମାରିବା ତାକୁ। ତାପରେ ଆମର ବ୍ଲକ୍ ମାରିବା, ଆମେ କେଉଁ ବ୍ଲକ୍ରେ ଆମେ ଦେଖିବାକୁ ଚାହୁଁଛନ୍ତି। ତ ମାରିସାରିଲା ପରେ ଆମକୁ ଏଲିମେଣ୍ଟାରୀ କିମ୍ବା ସେକେଣ୍ଡାରୀ ଯେକୌଣସି ଆମର ଯାହା ସ୍କୁଲ ଅଣ୍ଡର ଦେଖିବାକୁ ଚାହୁଁଛନ୍ତି, ଆମକୁ ମାରିବାକୁ ପଡ଼ିବ। ଆମକୁ ଏଠି ଆମେ ସେକେଣ୍ଡାରୀ ମାରିବା। ତାପରେ ଆମେ କ୍ୟାପଚାଟି ମାରିବାକୁ ପଡ଼ିବ। ଆମେ ଏଠି କ୍ୟାପଚା କୋଡ଼୍ ଯାହା ବି ଲେଖାଯାଏ, ଆମେ ସେଠି ଟାଇପ୍ କରିବାକୁ ପଡ଼ିବ। ତ ମାରିସାରିଲା ପରେ ଆମେ ତାକୁ ସବମିଟ୍ ମାରିଦେବା। ସରି, କ୍ୟାପଚାଟି ଭୁଲ ହେଇଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଆମର ହେଉଛି ମୁଁ ଯେଉଁ ବ୍ଲକରେ ମାରିଥିଲି, ତ ସେଇ ବ୍ଲକ ଅଣ୍ଡରରେ କେତୋଟି ସ୍କୁଲ ଅଛି, ସେକେଣ୍ଡାରୀ ସ୍କୁଲ, ତ ସବୁଗୁଡ଼ିକ ଶୋ କରିଯାଇଛି। ତ ଆମକୁ ଯେଉଁ ସ୍କୁଲ ଚାହୁଁଥିବା ଆମେ ଦେଖିବା ପାଇଁ, ସେଇ ସ୍କୁଲରେ କେଉଁମାନେ ଅଛନ୍ତି, ତ ଆମକୁ ସେଠି କ୍ଲିକ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ତ ସେ ସ୍କୁଲଟି ମାରିସାରିଲା ପରେ ଆମକୁ ଏଠି ସେ ସ୍କୁଲ ଅଣ୍ଡର ଥିବା ଯେତେ ଜଣ ଟିଚରମାନଙ୍କର ନେମ୍ ଦେଖିପାରୁଥିବେ, ନେମ୍ ଦେଖାଉଛି, ଦେଖିପାରୁଥିବେ। ତ ଏଇଟା ହେଉଛି ଟିଚରମାନଙ୍କ ଡିଟେଲ୍ସ ଆସିଗଲା। ତ ଫାଷ୍ଟ ଯେକୌଣସି ଟିଚର୍ସ ନାଁ ଲେଖା ହେଇଛି ଏବଂ ତାପରେ ଦେଖିପାରୁଥିବେ ତାଙ୍କର ହେଉଛି ସର୍ଭିସ୍ ଷ୍ଟାଟସ୍, ଇନ୍ ସର୍ଭିସ୍ ଲେଖା ହେଉଛି, କ୍ୟାଟେଗୋରୀ ଏବଂ ତାଙ୍କର appointment, nature of appointment regular କି ଏବଂ କଣ୍ଟ୍ରାକ୍ଚୁଆଲ, ତ ସେଠି ବି ଲେଖା ହେଇଛି। ଏବଂ ସେମାନେ କେଉଁ ଟାଇପ୍ର ଅଛନ୍ତି, ଲେବୁଲ୍ 5 କି ଲେବୁଲ୍ ତାଙ୍କର କେଉଁ ଲେବୁଲ୍ ଅଛନ୍ତି ତାଙ୍କର ସେଠି ଅଛି। ଏବଂ ତାଙ୍କ caste, date of birth, date of joining ଏବଂ ଦେଖିପାରୁଥିବେ ତ ଆମର ହେଉଛି ଦେଖିବ ତାଙ୍କର ଏମିତି ସବୁ ଡିଟେଲ୍ସ ଅଛି। ତାଙ୍କର ହେଉଛି କ'ଣ କ୍ୱାଲିଫିକେସନ୍ ଅଛି ତାଙ୍କର ଦେଖିପାରୁଥିବେ, ତାଙ୍କ କ୍ୱାଲିଫିକେସନ୍ ମଧ୍ୟ ଅଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ତୁମେ ଦେଖିପାରିବ, ପ୍ରତ୍ୟେକ ସ୍କୁଲ ଅଣ୍ଡରରେ ଥିବା ଟିଚରମାନଙ୍କର ଡିଟେଲ୍ସ ଜାଣିପାରିବ, ତାଙ୍କର ଡିଟେଲ୍ସ ଦେଖିପାରିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।